ନମସ୍କାର, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଆମେ ଯେକୌଣସି କାର୍ଯ୍ୟ କରେ ନା କାହିଁକି, ଆମେ ଚାହେଁ କିଭଳି ସେ କାର୍ଯ୍ୟରେ ଆମେ ଆଗକୁ ଆଗେଇବା, ସେ କାର୍ଯ୍ୟରେ ସଫଳ ହେବା, ସଫଳତା ପାଇବା। ବର୍ଷେ, 6 ମାସ, 2 ବର୍ଷ, 3 ବର୍ଷ କାର୍ଯ୍ୟ କଲା ପରେ ବି ଆମେ ସେଥିରେ ସଫଳ ହେଇପାରୁନାହିଁ। ତ ଆମ ମନ ଭାଙ୍ଗି ଯାଉଛି, ନା, ଇଏ ଧନ୍ଦା ମୋ ଦ୍ୱାରା ନୁହଁ, ଏ କାମକୁ ମୁଁ ଛାଡ଼ିଦେବି। ମାଇଣ୍ଡଟା ଆମର ଡିପ୍ରେସନକୁ ଚାଲି ଯାଉଛି। କିନ୍ତୁ ଆମେ ବୁଝିପାରୁନେ ଆମେ ସଫଳତା ନ ପାଇବାର ପଛର କାରଣଟା କ'ଣ, ଆମର ଭୁଲଟା କ'ଣ, ଆମର ଗଲତି କ'ଣ। ଠିକ୍ ସେଇ ମେଥଡ଼ରେ ଆମେ ଯଦି ୟୁଟ୍ୟୁବରେ କାମ କରୁଛେ ବର୍ଷେ, 6 ମାସ, 2 ବର୍ଷ, 3 ବର୍ଷ ଧରି, ଆମର ଚ୍ୟାନେଲ ଗ୍ରୋ କରୁନି, ଭ୍ୟୁ ଆସୁନାହିଁ, ଭିଡ଼ିଓ ଭାଇରାଲ ହେଉନାହିଁ, ଯେ ଆମେ ଚାହୁଁଛେ ନାଇଁ, ଇଏ ଧନ୍ଦା ଆମ ଦ୍ୱାରା ନୁହଁ, ଆମେ ଇଏ ଧନ୍ଦା ଛାଡ଼ିଦେବା। କିନ୍ତୁ ଆମେ ବୁଝିପାରୁନେ ଆମେ କ'ଣ ଗଲତି କରିଛେ ଯେଉଁଥିପାଇଁ ଆମ ଚ୍ୟାନେଲ ଗ୍ରୋ କରୁନାହିଁ, ଯେଉଁଥିପାଇଁ ଆମ ଭିଡ଼ିଓରେ ଭ୍ୟୁ ଆସୁନାହିଁ, ଆମ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ୁନାହାନ୍ତି। ଯେଉଁଦିନ ସେ ଭୁଲକୁ ଆପଣ ଧରିପାରିବେ, ନିଜର ଭୁଲକୁ ବାଛିପାରିବେ, ସେଇଦିନଠାରୁ ଆପଣଙ୍କର ଚ୍ୟାନେଲ ଗ୍ରୋ କରିବା ଆରମ୍ଭ କରିବ। ତ ସେଇ ଘଟଣାକୁ ନେଇ ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓରେ ଆଗକୁ ବଢ଼ିବା। ଚ୍ୟାନେଲରେ ସବସ୍କ୍ରାଇବର ନ ବଢ଼ିବାର, ଚ୍ୟାନେଲ ଗ୍ରୋ ନ ହେବାର, ଭିଡ଼ିଓ ଭାଇରାଲ ନ ହେବାର, ଭିଡ଼ିଓରେ ଭ୍ୟୁ ନ ବଢ଼ିବାର ଅନେକ କାରଣ ଅଛି। କିନ୍ତୁ ତା ଭିତରେ ଆମେ ସାମାନ୍ୟ ଗୋଟେ ଗଲତି କରିଦେଉଛେ, ଯେଉଁଟା ଗୋଟେ ମସ୍ତ ବଡ଼ ଭୁଲ। ତା ପାଇଁ ଆପଣ ହେଉଛନ୍ତି ଦାୟୀ। ଆପଣ ପ୍ରଥମେ ଚିନ୍ତା କରନ୍ତୁ, ଆପଣ କେତେ ଦିନ ସମୟ ଦେଇଛନ୍ତି ପୁରା କନଷ୍ଟାଣ୍ଟ, ଅର୍ଥାତ୍ ଆପଣ ଆପଣଙ୍କ ଚ୍ୟାନେଲ ପାଇଁ ସ୍ଥିର ସ୍ଥାୟୀ ଭାବରେ କାର୍ଯ୍ୟ କରିନାହାନ୍ତି। ମନ ଇଚ୍ଛା ଆଜି ଭିଡ଼ିଓ ଅପଲୋଡ଼ କଲେ, 15 ଦିନ ପରେ କଲେ, ମାସକ ପରେ କଲେ, 6 ମାସ ପରେ କଲେ, ବର୍ଷକ ପରେ କଲେ। ଆପଣଙ୍କର ମୁଣ୍ଡରେ ଗୋଟେ କ'ଣ ପଶିଲା, ଦେଖିବା ଚ୍ୟାନେଲକୁ କେତେ ଦିନ ହେଇଗଲା, ଦେଖିଲା ବେଳକୁ 2 ବର୍ଷ। କିନ୍ତୁ ଭିଡ଼ିଓ ଅପଲୋଡ଼ କରିବାରେ ଗ୍ୟାପ୍ ଆପଣ ରଖିଲେ, କ୍ରମାଗତ ଭାବରେ ଆପଣ ଭିଡ଼ିଓ ଅପଲୋଡ଼ କରିନାହାନ୍ତି। ଚ୍ୟାନେଲରେ ଆପଣଙ୍କର ସବସ୍କ୍ରାଇବର ବଢ଼ିବେ ନା ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓକୁ ଦେଖିବେ ନା ତା ଦେହରେ ଭ୍ୟୁ ଆସିବ ନା ଚ୍ୟାନେଲ ଗ୍ରୋ କରିବ? ତେଣୁ ଯଦି ଆପଣ ସିରିୟସଲି ୟୁଟ୍ୟୁବକୁ ନେଇଛନ୍ତି, ତାହେଲେ ଆପଣଙ୍କୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। ଅର୍ଥାତ୍ କଣ୍ଟିନ୍ୟୁ ଡେଲି ରେଗୁଲାର ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କ ଚ୍ୟାନେଲରେ। ଅତି କମରେ ଆପଣଙ୍କୁ 6 ମାସ ଆପଣଙ୍କ ଚ୍ୟାନେଲରେ କଣ୍ଟିନ୍ୟୁ ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆଉ ମାସେ 15 ଦିନ କଣ୍ଟିନ୍ୟୁ କରିଦେବେ, ତାପରେ ପୁଣି 15 ଦିନ ଗ୍ୟାପ୍ ନେଇଯିବେ, ସିଏ ହେବନି। କଣ୍ଟିନ୍ୟୁ 6 ମାସ ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ। ପୂର୍ବ ଅପେକ୍ଷା ଯଦି ଆପଣଙ୍କ ଚ୍ୟାନେଲ ଗ୍ରୋ ନ କରିବ, ତାହେଲେ ମୁଁ ୟୁଟ୍ୟୁବ ଛାଡ଼ିଦେବି। କାରଣ ଇଏ ଭୁଲ ବି ମୁଁ ନିଜେ କରିଛି ନୂଆ ବେଳେ। ଇଏ ଚ୍ୟାନେଲ କଥା କହୁନି, ମୋର ଆଗରୁ ସବୁ ଯେଉଁ ଚ୍ୟାନେଲ ଅଛି। ତେଣୁ ଆପଣ ଯଦି ୟୁଟ୍ୟୁବକୁ ସିରିୟସଲି ନେଉଛନ୍ତି, ୟୁଟ୍ୟୁବରେ ନିଜର କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ପୁରା କଣ୍ଟିନ୍ୟୁ 6 ମାସ କାର୍ଯ୍ୟ କରନ୍ତୁ, regular continue video upload କରନ୍ତୁ ଆପଣଙ୍କ ଚ୍ୟାନେଲରେ 6 ମାସ। ଆପଣମାନେ ବୁଝିପାରିବେ କନସିଷ୍ଟେନ୍ସିର ପାୱାରଟା କ'ଣ, ଅର୍ଥାତ୍ ରେଗୁଲାର ଭିଡ଼ିଓ ଅପଲୋଡ଼ କଲେ ତାର କରାମତି କ'ଣ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମନରେ ନିଶ୍ଚୟ ଆଶା ସଞ୍ଚାର ହେଇଥିବ ଆଗକୁ ଆହୁରି ୟୁଟ୍ୟୁବରେ ବଢ଼ିବା ପାଇଁ, ଏବଂ ଆପଣ ସ୍ଥିର ମାଇଣ୍ଡରେ ନିଷ୍ପତ୍ତି ନେବେ ଯେ ୟୁଟ୍ୟୁବରେ ଯଦି ମୁଁ କାର୍ଯ୍ୟ କରିବି, ତାହେଲେ କନସିଷ୍ଟେନ୍ସିକୁ ନିଶ୍ଚୟ ମେଣ୍ଟେନ୍ କରିବି। I Hope ଆପଣମାନେ ନିଶ୍ଚୟ ମୋ କଥା ରଖିବେ, ଯଦି ଆପଣମାନେ ଜଣେ ସଫଳ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।